ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟରେ ଥମୁନି ସଂକ୍ରମଣ। ଦିନକ ପରେ ଆଜି ପୁଣି 12,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 12,852 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 7,195 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 5,657। ପୁଣି ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଓ କଟକ ଜିଲ୍ଲା। ଆଜି କେବଳ ଖୋର୍ଦ୍ଧା ଜିଲ୍ଲାରୁ 1909 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରେ 1000 ଟପିଯାଇଛି ସଂକ୍ରମିତଙ୍କ ସଂଖ୍ୟା। କଟକରୁ 1073 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 848, ଅନୁଗୁଳରୁ 874, କଳାହାଣ୍ଡିରୁ 668, ମୟୂରଭଞ୍ଜରୁ 586, ବାଲେଶ୍ୱରରୁ 508 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 482, ପୁରୀରୁ 472, ବରଗଡ଼ରୁ 461, ଝାରସୁଗୁଡ଼ାରୁ 399, ସମ୍ବଲପୁରରୁ 355, ନବରଙ୍ଗପୁରରୁ 344, ଗଞ୍ଜାମରୁ 340 ନୂଆ ମାମଲା ସାମ୍ନାକୁ ଆସିଛି। ଯାଜପୁରରୁ 337, ନୟାଗଡ଼ରୁ 331, ଜଗତସିଂହପୁରରୁ 300, କେନ୍ଦ୍ରାପଡ଼ାରୁ 285, ବଲାଙ୍ଗୀରରୁ 274, କୋରାପୁଟରୁ 272, କେନ୍ଦୁଝରରୁ 180, ଦେବଗଡ଼ରୁ 105, କନ୍ଧମାଳରୁ 104, ଗଜପତିରୁ 77, ନୂଆପଡ଼ାରୁ 70, ସୁବର୍ଣ୍ଣପୁରରୁ 55 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକ ପରେ ଆଜି ପୁଣି 12,000 ପାର କରିଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 24 ଘଣ୍ଟାରେ 12,852 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 7,195 ସଂକ୍ରମିତ ସାମ୍ନାକୁ ଆସିଥିବା ବେଳେ ଲୋକାଲ କେସ୍ ରହିଛି 5,657। ପୁଣି ଥରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଜି କେବଳ ଖୋର୍ଦ୍ଧା ଜିଲ୍ଲାରୁ 1909ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେପରି କଟକରେ ମଧ୍ୟ 1073 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 848, ଅନୁଗୁଳରୁ 874, କଳାହାଣ୍ଡିରୁ 668, ମୟୂରଭଞ୍ଜରୁ 586, ବାଲେଶ୍ୱରରୁ 508, ଢେଙ୍କାନାଳରୁ 482, ପୁରୀରୁ 472, ବରଗଡ଼ରୁ 461, ଝାରସୁଗୁଡ଼ାରୁ 399, ସମ୍ବଲପୁରରୁ 355, ନବରଙ୍ଗପୁରରୁ 344, ଗଞ୍ଜାମ ଜିଲ୍ଲାରୁ 340, ଯାଜପୁରରୁ 337, ନୟାଗଡ଼ରୁ 331, ଜଗତସିଂହପୁରରୁ 300, କେନ୍ଦ୍ରାପଡ଼ାରୁ 285, ବଲାଙ୍ଗୀରରୁ 274 ଏବଂ କୋରାପୁଟରୁ 272 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି 28 ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ 28 ଜଣଙ୍କର ଜୀବନ ନେଇଛି କରୋନା। ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2484କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଆକ୍ରାନ୍ତଙ୍କର କରୋନାରେ ଜୀବନ ଯାଇଛି। କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ, ନବରଙ୍ଗପୁର, ପୁରୀ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ଗଜପତି, ଗଞ୍ଜାମ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏହି କରୋନାରେ। ବର୍ତ୍ତମାନ ସବୁଠାରୁ ସର୍ବାଧିକ ଏହି କରୋନାର ମୃତ୍ୟୁ ସଂଖ୍ୟା ଏବଂ ରାଜ୍ୟରେ ଆଜି 28 ଜୀବନ ନେଇଛି କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ 28 ଜଣଙ୍କର ଜୀବନ ନେଇଛି କରୋନା। ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2484ରେ ପହଞ୍ଚି ସାରିଛି, ଯେଉଁଥିରେ କି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଆକ୍ରାନ୍ତଙ୍କର ଜୀବନ ଯାଇଛି। କଳାହାଣ୍ଡି ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେଇଠି ନବରଙ୍ଗପୁର, ପୁରୀ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଖବରକୁ ଆସିବା। ଆସୁଛି ଭୀଷଣ ବାତ୍ୟା। ସମୁଦ୍ରରେ ଏହା ବଳ ଗୋଟାଉଛି। ଲଘୁଚାପ ଅଧିକ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଡିପ୍ରେସନ ବା ଅବପାତର ରୂପ ନେବ ବୋଲି ଆଇଏମଡି ପକ୍ଷରୁ ସୂଚନା ମିଳିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ବାତ୍ୟାର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ବାତ୍ୟା ୟସ୍ ଉପକୂଳ ମୁହାଁ ହେବ। ବାତ୍ୟା ୟସ୍ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ମୁହାଁଇ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। ଏହାପରେ ବାତ୍ୟା ଅତି ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଆସନ୍ତା 26 ତାରିଖରେ ବାତ୍ୟା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ 25 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 25ରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 26ରେ ଅତି ପ୍ରବଳ ବର୍ଷା ଆଶଙ୍କାରେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମେ 23ରୁ 27 ଯାଏ ସମୁଦ୍ରକୁ ନ ଯିବା ଲାଗି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନ୍ଡିଆର୍ଏଫ୍ର 65 ଟିମ୍କୁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ମୁତୟନ କରାଯାଇଥିବା ବେଳେ 20ଟି ଟିମ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି।
ଯେଉଁଠି ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ତାହା କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଆମେ ଆଶା କରୁଛୁ ଆସନ୍ତାକାଲି ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 24 ତାରିଖ ସକାଳେ ଏହା ଗୋଟିଏ ସାଇକ୍ଲୋନର ରୂପ ନେଇପାରେ।
ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ 25 ତାରିଖରେ ଏବଂ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏହାର କେନ୍ଦ୍ରସ୍ଥଳରେ ଚାଲିଛି ଏବଂ ଧୀରେ ଧୀରେ ଏହି ପବନର ବେଗ ବଢ଼ିବ। 24 ତାରିଖ ପାଖରୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖରେ ଯେଉଁ ସମୁଦ୍ର ରହିଛି, ସେଠାରେ ମଧ୍ୟ ପବନର ବେଗ ଅଧିକ ହେବ, ସମୁଦ୍ର ଅଶାନ୍ତ ରହିବ। ଧୀରେ ଧୀରେ 24 ତାରିଖ ସନ୍ଧ୍ୟାରେ 40ରୁ 50 କିଲୋମିଟର ପବନ ହେଇ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଏହା ସହିତ ବର୍ଷା 25 ତାରିଖ ସନ୍ଧ୍ୟା ପରେ ହାଲୁକା ଧରଣର ବର୍ଷା ଏବଂ ତାପରେ ମଧ୍ୟମ ଧରଣର ଏବଂ ବର୍ଷା ହେଇପାରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। 26 ତାରିଖରେ ଉତ୍ତର ଓଡ଼ିଶାର ଜିଲ୍ଲା, ଯେମିତିକି ଯେଉଁଟା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ସାଙ୍ଗରେ ଲାଗିକି ରହିଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଇତ୍ୟାଦି, ସେଠି ମଧ୍ୟ ବର୍ଷା ହେଇପାରେ ଏବଂ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ହାତରେ ସମୟ କମ ରହିଲା ଏବଂ ସେହି ହିସାବରେ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି ରାଜ୍ୟରେ। ବର୍ତ୍ତମାନର ପୁରା ବ୍ୟବସ୍ଥାକୁ କେମିତି କଣ ଦେଖୁଛନ୍ତି ଏବଂ ବର୍ତ୍ତମାନର କିଛି ସୂଚନା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ତରଫରୁ?
ଆଇଏମଡି ହେଉ କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ବର୍ତ୍ତମାନ ସୂଚନା କହୁଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଲଘୁଚାପ ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ କଥା ହେଉଛି, ଯେହେତୁ ପଶ୍ଚିମବଙ୍ଗ ଏବଂ ସେପଟେ ବାଂଲାଦେଶ ପାଇଁ ବିପଦ ଘନଉଛି, ଅର୍ଥାତ୍ ସେଇଠାରେ ହିଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ, ତେଣୁ ତାର ପ୍ରଭାବରେ ମଧ୍ୟ ଓଡ଼ିଶାର ଯେଉଁ ଉପକୂଳ ଓଡ଼ିଶା ରହିଛି ଏବଂ ଉତ୍ତର ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲାଗୁଡ଼ିକ ମଧ୍ୟ ବିଶେଷ ଭାବରେ ଗୋଟେ ପ୍ରଭାବ ପଡ଼ିବ। ଯେ ଯଦିଓ ବାତ୍ୟାର ଡାଇରେକ୍ଟ ପ୍ରଭାବ ଏଠି ନ ପଡ଼ିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ରହିବ। ତେଣୁ 24 ତାରିଖ ସନ୍ଧ୍ୟାବେଳୁ ଯଦି ଆମେ କହିବା, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ରହିଛି, ଏପଟେ ମଧ୍ୟ ପୂର୍ବ ଓଡ଼ିଶାର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି। ତେଣୁ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏସ୍ଆର୍ସି ନିଜେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ବା ସୂଚନା କହୁଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ମଧ୍ୟ ରହିବ ପ୍ରତି ଘଣ୍ଟା ପ୍ରତି। ତେଣୁ କଥା ହେଉଛି, ଏକୁ ମୁକାବିଲା କରିବା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ସେସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ଲୋକଙ୍କୁ କିଭଳି ଭାବରେ ପ୍ରପର ଭାବରେ ଇଭାକୁଏଟ୍ କରିହେବ, ସ୍ଥାନାନ୍ତରିତ କରାହେବ ଏବଂ ଯେଉଁ କଚା ଘର ଗୁଡ଼ିକ ରହିଛି ଲୋକମାନେ କିଭଳି ପକ୍କା ଘରକୁ ଆସିବେ, ସ୍କୁଲ ରହିଛି, କଲେଜ ରହିଛି, ତା ସାଙ୍ଗରେ ଅନେକ ଶିକ୍ଷାନୁଷ୍ଠାନ ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ରହିଛି, ନିରାପଦ ସ୍ଥାନ ମଧ୍ୟ ରହିଛି, ଉଚ୍ଚ ସ୍ଥାନ ରହିଛି, ତେଣୁ ସେସବୁକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହୁଛି, ଯାହା ବର୍ତ୍ତମାନ ଆଇଏମଡିର ଡିଜି ଯାହା ସୂଚନା ଦେଉଥିଲେ, ଯଦି ଆମେ କହିବା ମୋଟାମୋଟି ଭାବରେ 24 ସନ୍ଧ୍ୟାରୁ ଉପକୂଳ ଓଡ଼ିଶାର 40ରୁ 50 କିଲୋମିଟର ବେଗରେ ପବନ ବହିବ, 25 ତାରିଖ ସକାଳୁ 50ରୁ 60 କିଲୋମିଟର ବେଗରେ ପବନ ହେବ, 26 ତାରିଖରେ ପବନର ବେଗ ମଧ୍ୟ କ୍ରମଶଃ ବଢ଼ିବ। ତେଣୁ 26 ତାରିଖ ସନ୍ଧ୍ୟାରେ ବାତ୍ୟା ଉପକୂଳ ଅତିକ୍ରମ କରିବ। ବାତ୍ୟା ପ୍ରଭାବରେ 25 ତାରିଖ ଅପରାହ୍ନରୁ ମଧ୍ୟ ବର୍ଷା ମଧ୍ୟ ରହିବ।
ନିହାତି ବର୍ତ୍ତମାନ ବାତ୍ୟା ଯେହେତୁ ଆସୁଛି ଏବଂ ବର୍ତ୍ତମାନ ଲଘୁଚାପ ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ସେ ନେଇକି ସମସ୍ତଙ୍କୁ ଆଲର୍ଟ ମୋଡରେ ରଖାଯାଇଛି।
ତେଣୁ ଇଏ ରହିଛି।
ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଗୋଟେ ବାତ୍ୟା ୟସ୍ର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ନିଜ ପ୍ରସ୍ତୁତି ଆରମ୍ଭ କରିଛି। ବାତ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକୁ କଟକ ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନରୁ ଟିମ୍ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ମୋଟ 22ଟି ଟିମ୍ ମୁତୟନ ହେବାକୁ ଥିବା ବେଳେ ସେଥିମଧ୍ୟରୁ 7ଟି ବାଲେଶ୍ୱର, 4ଟି ଭଦ୍ରକ, 3ଟି କେନ୍ଦ୍ରାପଡ଼ା, 2ଟି ଯାଜପୁର, ଜଗତସିଂହପୁର ଏବଂ ମୟୂରଭଞ୍ଜକୁ ଗୋଟିଏ ଲେଖାଏଁ ଟିମ୍ ପଠାଯିବ। ତେବେ ବର୍ତ୍ତମାନ ବାତ୍ୟା ୟସ୍ ଯେହେତୁ ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ପୂର୍ବ ସୂଚନା ଅନୁସାରେ ବର୍ତ୍ତମାନ ଏହାର ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଏନ୍ଡିଆର୍ଏଫ୍ ର ପ୍ରସ୍ତୁତି କଣ କେମିତି ବର୍ତ୍ତମାନ?
ଦେଖନ୍ତୁ, ଆପଣ ସିଧା ଚିତ୍ର ଦେଖିବାକୁ ଚାହିଁବି, ମୁଣ୍ଡୁଳି ଥାର୍ଡ ବାଟାଲିୟନ ଏନ୍ଡିଆର୍ଏଫ୍ ର ଇଏ ଚିତ୍ର। ଟିମ୍ ଯିବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏ ଟିମ୍ ସଂଖ୍ୟା ହେଉଛି 6ଟି ଏବଂ ଏ ସବୁ 6ଟି ଯାକ ଟିମ୍ ଏବେ ବାଲେଶ୍ୱରକୁ ଯାଉଛି। ଏମାନେ ସିଧାସଳଖ ଯାଇକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ରିପୋର୍ଟ କରିବେ ଏବଂ ସେଠି ବାଲେଶ୍ୱରର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ମୁଭମେଣ୍ଟ କରାଯିବ। ଏ ଟିମ୍ରେ ଯେଉଁ ଏନ୍ଡିଆର୍ଏଫ୍ର 22ରୁ 25 ଜଣ ମେମ୍ବର ଅଛନ୍ତି ଏବଂ ଟିମ୍ରେ ଇକ୍ୱିପମେଣ୍ଟ ମଧ୍ୟ ସମସ୍ତ ରଖାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଏଥିପାଇଁ କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏନ୍ଡିଆର୍ଏଫ୍ର 22ଟି ଟିମ୍ ଯିବ ଏବଂ ସେଥିମଧ୍ୟରୁ ସର୍ବାଧିକ 7ଟି ଟିମ୍ କେବଳ ବାଲେଶ୍ୱରକୁ ଯାଉଛି, 4ଟି ଭଦ୍ରକକୁ ଯାଉଛି। ତେଣୁ ଯାହା ବର୍ତ୍ତମାନ ଏନ୍ଡିଆର୍ଏଫ୍ର କର୍ତ୍ତୃପକ୍ଷ ଏବଂ କର୍ମକର୍ତ୍ତାଙ୍କ ସହ ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏବଂ କହିବା ଆମେ ଏନ୍ଡିଆର୍ଏଫ୍ର ଯିଏ ରହିଛନ୍ତି କମାଣ୍ଡାଣ୍ଟ, ସେ ମଧ୍ୟ କିଛି ସମୟ ତଳେ ବ୍ରିଫିଂ କରିଛନ୍ତି। ତେଣୁ ବ୍ରିଫିଂ ପରେ ସ୍ପଷ୍ଟ ଭାବେ ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଇଛି ଯେକୌଣସି ପରିସ୍ଥିତିରେ ମଧ୍ୟ ଆଲୋଚନା କରିବା। ଆମ ସହିତ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଏବଂ ଟିମ୍ ମୁଭମେଣ୍ଟ କୋଉ କୋଉ ଜାଗାକୁ କରୁଛି?
ବର୍ତ୍ତମାନ ସ୍ଥିତି ଯଦିଓ କ୍ଲିୟର ହେଇନାହିଁ, କିନ୍ତୁ ଆମର ଯେଉଁ ଜାଗା ଗୁଡ଼ାକରେ ସମ୍ଭାବ୍ୟ ବାତ୍ୟା ଯେଉଁ ହିଟ୍ କରିବ ସେଗୁଡ଼ାକରେ ଆମର ପ୍ରିପୋଜିସନିଂ ଡିପ୍ଲୟମେଣ୍ଟ ଆରମ୍ଭ ହୋଇଗଲାଣି। ଆମର ଗୋଟିଏ ଟିମ୍ ମୟୂରଭଞ୍ଜ ପାଇଁ ସକାଳୁ ବାହାରି ଗଲେଣି। ଆଉ 7ଟା ଟିମ୍ ଆମର, ଯେଉଁଟାକି 6ଟା ଟିମ୍ ଆମର ବାଲେଶ୍ୱରରେ ରହିବେ, ପ୍ଲସ୍ ବାଲେଶ୍ୱରର RRC ଗୋଟିଏ ଟିମ୍ ଅଛି, 7ଟା ଟିମ୍ ଆମର ବାଲେଶ୍ୱରରେ ରହିବେ। ଆଉ ଭଦ୍ରକ ପାଇଁ ଗୋଟିଏ ଟିମ୍ ଅଲରେଡ଼ି ଯାଇସାରିଛି, ଭଦ୍ରକରେ ଆଉ 3ଟା ଟିମ୍ ଆମର ଡିପ୍ଲୟମେଣ୍ଟ ହେବ। ଆଉ କେନ୍ଦ୍ରାପଡ଼ାରେ ଆମର 3ଟା ଟିମ୍ ଡିପ୍ଲୟମେଣ୍ଟ ହେବ, ଯାଜପୁରରେ 2ଟା ଟିମ୍ ଡିପ୍ଲୟମେଣ୍ଟ ହେବ, ଜଗତସିଂହପୁରରେ ଗୋଟେ ଟିମ୍ ଡିପ୍ଲୟମେଣ୍ଟ ହେବ। ଆଉ ଆମର ରିଜର୍ଭରେ ଆମର ବାଟାଲିୟନରେ 4ଟା ଟିମ୍ ରହିବେ। ଆମର ସିଚୁଏସନ୍ ଦେଖିକି ଯେଉଁଠି ଦରକାର ପଡ଼ିବ ସେଇଠି ଆମର ଯେଉଁ 4ଟା ଟିମ୍ ସେ ମୁଭ୍ କରିବ।
ସାର୍, ଆମେ ବ୍ରିଫିଂ ବେଳେ ଦେଖୁଥିଲୁ କୋଭିଡ ସଚେତନତା ଆପଣ ମଧ୍ୟ କରୁଥିଲେ, କ'ଣ ସଚେତନତା କରିବା ପାଇଁ ଆପଣ ପାଇଁ କହିଛନ୍ତି ଯବାନମାନଙ୍କୁ?
ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଯେମିତିକି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପବ୍ଲିକଙ୍କ ଠାରୁ ଭିଡ଼ରୁ ଦୂରରେ ରହିବେ, ଆଉ ଅପରେସନ୍ ଆମର ଯେଉଁ କଟିଂ ଫଟିଂ ଯେଉଁ ରୋଡ଼ କ୍ଲିୟରେନ୍ସ ସମୟରେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜର ବଡି ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ସବୁ ଦିଆହେଇଛି, ଯେଉଁ ମାସ୍କ ଦିଆହେଇଛି, ସେସବୁର ପିନ୍ଧିକିରି ହିଁ କାମ କରିବେ।
ସାର୍, ଇକ୍ୱିପମେଣ୍ଟ କ'ଣ କ'ଣ ସବୁ ଅଛି? ନୂଆ ଇକ୍ୱିପମେଣ୍ଟ ବି ଆସିଥିଲା କି ଶୁଣୁଥିଲୁ ଆମେ ଯାହା।
ଆମର ଇକ୍ୱିପମେଣ୍ଟ ଯେଉଁ କଟିଂ ଇକ୍ୱିପମେଣ୍ଟ ସବୁ ଅଛି, ତା ଛଡ଼ା ଆମର କମ୍ୟୁନିକେସନ୍ ଇକ୍ୱିପମେଣ୍ଟରେ କିଛି ଇମ୍ପ୍ରୁଭ୍ କରାହେଇଛି, ହଁ, ଯେଉଁଥିରେ କି ଆମର QDA set ଅଛି, ଯେଉଁଥିରେ କି ଆମର କମ୍ୟୁନିକେସନ୍ ସେଟଅପ୍ ଯଦି ବିପର୍ଯ୍ୟସ୍ତ ହୁଏ ତାହେଲେ ସେ ଆମର କମ୍ୟୁନିକେସନ୍ ହେଇପାରିବ।
ଧନ୍ୟବାଦ ଶୁଣନ୍ତୁ ଡେପୁଟି କମାଣ୍ଡାଣ୍ଟ ପଟ୍ଟନାୟକ ସାର୍ଙ୍କୁ। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଟିମ୍ ମୁଭମେଣ୍ଟ କିଭଳି ଭାବରେ କରୁଛି, ଗୋଟିଏ ପରେ ଗୋଟିଏ ଟିମ୍, ସେ ଟିମ୍କୁ ବର୍ତ୍ତମାନ ମୁଭମେଣ୍ଟ କରାଯାଉଛି ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯେମିତି ଡେପୁଟି କମାଣ୍ଡାଣ୍ଟ ଏକା ପଟ୍ଟନାୟକ ସୂଚନା ଦେଉଥିଲେ, ମୋଟ 22ଟି ଟିମ୍ ପ୍ରସ୍ଥାନ କରିବ ଏବଂ ସେଥିମଧ୍ୟରୁ ବର୍ତ୍ତମାନ 6ଟି ଟିମ୍କୁ ପଠାଯାଉଛି ଏବଂ 6ଟି ଯାକ ଟିମ୍ ୱେଲ୍ ଇକ୍ୱିପ୍ଡ ଅଛି ଏବଂ ସେମାନେ ବାଲେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି। ବାକି ଯେଉଁ ଟିମ୍ ଗୁଡ଼ିକ ରହିଲା ସେ ଟିମ୍ ଗୁଡ଼ିକ ମଧ୍ୟ ତାଙ୍କର ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ କରିବେ। ଏବଂ ଇଏ ହେଉଛି ଏନ୍ଡିଆର୍ଏଫ୍ର ପ୍ରସ୍ତୁତି। ଏନ୍ଡିଆର୍ଏଫ୍ର ଯବାନମାନେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ବସ୍ରେ ବସି ସାରିଛନ୍ତି। ବାଲେଶ୍ୱର ଏ ଟିମ୍ ଯିବ, ସମସ୍ତ ପାଖରେ ଅତ୍ୟାଧୁନିକ ଉପକରଣ ଗୁଡ଼ିକ ରହିଛି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବାତ୍ୟା ମୁକାବିଲା ନେଇକି ଏନ୍ଡିଆର୍ଏଫ୍ ପ୍ରତିଥର ନିଜର ପ୍ରସ୍ତୁତିକୁ ଜୋରଦାର କରିଥାଏ ଏବଂ ଏଥର ମଧ୍ୟ ପ୍ରସ୍ତୁତି ନିହାତି ଭାବେ ଏନ୍ଡିଆର୍ଏଫ୍ ପକ୍ଷରୁ କରାଯାଇଛି। ତେଣୁ ଯାହା ବର୍ତ୍ତମାନ ଅପଡେଟ୍ ରହୁଛି ଏନ୍ଡିଆର୍ଏଫ୍ର ଯେଉଁ ଥାର୍ଡ ବାଟାଲିୟନରୁ ଆପଣ ଦେଖିପାରୁଛନ୍ତି ବାଲେଶ୍ୱର ଅଭିମୁଖେ ବର୍ତ୍ତମାନ ଟିମ୍ ଗୁଡ଼ିକ ଯାଉଛି ଏବଂ ଟିମ୍ ଗୁଡ଼ିକ ସିଧାସଳଖ ବାଲେଶ୍ୱର ଜିଲ୍ଲା ହେଡକ୍ୱାର୍ଟର ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଠି ପହଞ୍ଚିବା ପରେ ଯେଉଁ କାର୍ଯ୍ୟପନ୍ଥା ଅଛି ତାକୁ ନିର୍ଦ୍ଧାରଣ କରିବେ ନିଜେ ଜିଲ୍ଲାପାଳ। ତେଣୁ ବାକି ଯଦି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କଥା କହିବା, ସେମାନେ ମଧ୍ୟ ନିଜ ପ୍ରସ୍ତୁତି ଶେଷ କରିସାରିଛନ୍ତି ଏବଂ ଯେହେତୁ ଆଜି ସନ୍ଧ୍ୟା ବା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ ଟିମ୍ ଗୁଡ଼ିକ କେଉଁ କେଉଁ ଜାଗାକୁ ଅଧିକା ଡିପ୍ଲୟମେଣ୍ଟ କରାଯିବ, ତେଣୁ ସେଇ ଅନୁସାରେ ଟିମ୍ ମୁଭମେଣ୍ଟ କରାଯିବ ବୋଲି ଯାହା ସରକାରୀ ସୂତ୍ରରୁ ଜଣାପଡ଼ିଛି।
ନିହାତି ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏନ୍ଡିଆର୍ଏଫ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ପଠାଇବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି 7ଟି ଟିମ୍ ବାଲେଶ୍ୱର ଯାଉଛନ୍ତି, 4ଟି ଭଦ୍ରକ, 3ଟି କେନ୍ଦ୍ରାପଡ଼ା, 2ଟି ଯାଜପୁର, ଜଗତସିଂହପୁର ଏବଂ ମୟୂରଭଞ୍ଜକୁ ଗୋଟିଏ ଲେଖାଏଁ ଟିମ୍ ପଠାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଆଲର୍ଟ ରହିବା ସହ ପ୍ରସ୍ତୁତିକୁ ଜୋରଦାର କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏବେ 3ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ସେହିପରି 12ଟି ବ୍ଲକର 12ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବା ବେଳେ ଆସନ୍ତାକାଲି ଆହୁରି ରାଜ୍ୟରୁ ଟିମ୍ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପରି ଜିଲ୍ଲାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ ପ୍ରାୟ 1000 ସରକାରୀ ପକ୍କା ଘରକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚିହ୍ନଟ କରାଯାଇଛି। ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା ରଖାଯାଇଛି। କୋଭିଡକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପାଖେଇ ଆସିଲାଣି ସମୟ ଏବଂ ଆମେ ଯେମିତି ଦେଖୁଥିଲୁ ବର୍ତ୍ତମାନ କଟକରୁ ପ୍ରୋସେସ ଆରମ୍ଭ ହୋଇସାରିଛି, ଏନ୍ଡିଆର୍ଏଫ୍ର ଟିମ୍ ଆସିବା ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱରରେ କେତେ ପ୍ରସ୍ତୁତ ବର୍ତ୍ତମାନ ପ୍ରଶାସନ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ପ୍ରସ୍ତୁତି ନିଶ୍ଚିତ ଭାବରେ ଜୋରସୋରରେ ଚାଲିଛି। ଆମେ ଗତକାଲି ମଧ୍ୟ ଦେଖାଉଥିଲୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି। ଆଜି ମଧ୍ୟ ଯଦି ସମାନ ଭାବରେ ଦେଖିବା, ପ୍ରସ୍ତୁତି ଜୋରଦାର କରୁଛି। ଯେଉଁ କଥା କହିଲେ ଆପଣ, କଟକରୁ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି। ଆପଣଙ୍କୁ ଦେଖିବା ଆମେ ଚିତ୍ର, ଓଡ୍ରାଫ୍ ଟିମ୍ର ମଧ୍ୟ ପ୍ରସ୍ତୁତି ସରିଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି। ଯେଉଁଭଳି ଭାବରେ କାଲି ଜିଲ୍ଲାପାଳ ସୂଚନା ଦେଇଥିଲେ ଯେ ବାଲେଶ୍ୱରରେ ଯେଉଁ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଏବଂ ଓଡ୍ରାଫ୍ର ତିନୋଟି ଟିମ୍ ଯେ ରହିଛି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଆପଣ ମଧ୍ୟ ଚିତ୍ର ଦେଖୁଥିବେ, ଯେଉଁ ଇକ୍ୱିପମେଣ୍ଟ ଆମେ ଦେଖାଉଛୁ ଓଡ୍ରାଫ୍ର, ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ସବୁ ଜିନିଷକୁ ପ୍ରସ୍ତୁତ କରିସାରିଛନ୍ତି, ଯେଉଁ ଆବଶ୍ୟକ ଉପକରଣ ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି, ସମସ୍ତେ ଏ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି ଯେ କିଭଳି ଭାବରେ ଇଏ ପ୍ରସ୍ତୁତି କରାଯିବ। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। କେମିତି କ'ଣ ଆପଣ ପ୍ରସ୍ତୁତ ହେଲାଣି? ଓଡ୍ରାଫ୍ କେତେ ମୁକାବିଲା ପାଇଁ ପ୍ରସ୍ତୁତ ହେଲାଣି?
ହଁ, ଓଡ୍ରାଫ୍ ଆମର ସବୁ ଜିନିଷ ରେଡ଼ି କରିସାରିଲୁଣି ଏବଂ ୟାସ୍ ବାତ୍ୟା ପାଇଁକି ମଧ୍ୟ ତୟାର ହେଇଛୁ। ସବୁ ପ୍ରକାର ଜିନିଷ ଆମେ ଗଭର୍ଣ୍ଣମେଣ୍ଟ ଦେଇଥିବା ସବୁ ପ୍ରକାର ଜିନିଷ ମଧ୍ୟ ଆମେ ଟେଷ୍ଟ କରି ତାକୁ ରେଡ଼ି କରିସାରିଲୁଣି।
କ'ଣ କ'ଣ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ସବୁ ଅଛି?
ଆମ ପାଖରେ ବ୍ରାଞ୍ଚ କଟର ଅଛି, ଟ୍ରିପୁନର ଅଛି, ବ୍ରାଞ୍ଚ କଟର ଅଛି, ଟ୍ରିପୁନର ଅଛି, ଆମର ଟର୍ଚ୍ଚ ଲାଇଟ୍ ସବୁ ଅଛି, ତାପରେ ଜେନେରେଟର ଅଛି, ଆସ୍କା ଟାୱାର ଲାଇଟ୍ ଅଛି। ବାତ୍ୟା ପାଇଁ ଯେଉଁ ଯେଉଁ ଜିନିଷ ଆମର ଦରକାର ତା ପାଇଁକି ଆମେ ରେଡ଼ି କରି ରଖିଛୁ ମଧ୍ୟ।
କୋଉ ଜାଗା ଆପଣ ଯିବେ, କ'ଣ କରିବେ କିଛି କହିଲେଣି? ପୂର୍ବରୁ ଅମ୍ଫାନ ବେଳେ ମଧ୍ୟ ଆପଣମାନେ ମୁତୟନ ଥିଲେ, ତ କେତେ ପ୍ରସ୍ତୁତ ଆମେ କହିପାରିବା?
ବର୍ତ୍ତମାନ ସୁଦ୍ଧା କୌଣସି କିଛି ଖବର ପାଇନୁ, କୁଆଡ଼େ କେଉଁଠି ଆଟାକ୍ କରିବ ତାହା ତ ଆମେ ଜାଣିନୁ। ତଥାପି ଆମେ ତା ପାଇଁକି ପ୍ରିପେୟାର ହେଇକି ରେଡ଼ି ହେଇକି ରହିଛୁ।
ନିହାତି ଗତ ବର୍ଷ ଠାରୁ ଶିକ୍ଷା ଲାଭ କରିଛି ଜିଲ୍ଲା ପ୍ରଶାସନ ଏବଂ ସେହି ହିସାବରେ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରାଯାଇଛି ଓଡ୍ରାଫ୍ ତରଫରୁ।
ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଯେଭଳି ଭାବରେ ମଧ୍ୟ।
ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କେନ୍ଦ୍ରାପଡ଼ାରେ ପହଞ୍ଚି ସମ୍ଭାବ୍ୟ ବାତ୍ୟା ସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ବାତ୍ୟା ପୂର୍ବରୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରିତମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ନେଇ ସମୀକ୍ଷା ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ତେବେ କୋଭିଡ ପାଇଁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍ଥାନାନ୍ତର ସମୟରେ ମାସ୍କ ବଣ୍ଟନ ଏବଂ ସାନିଟାଇଜର ଯୋଗାଇ ଦିଆଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ଧନଜୀବନ ହାନି ନ ହେବା ନେଇ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବା ନେଇ ପରାମର୍ଶ ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ କେତେ ପ୍ରସ୍ତୁତ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ?
ହଁ, ନିହାତି କହିବା, ସମ୍ଭାବ୍ୟ ବାତ୍ୟା ସୂଚନା ପରେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ 2 ଦିନ 3 ଦିନ ଧରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଯେଉଁ ରହିଛି ବ୍ଲକର 9ଟି ବ୍ଲକ ଏବଂ 2ଟି ପୌରାଞ୍ଚଳର ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ଏହାପରେ ଯଦି କହିବା, ଜିଲ୍ଲାର ଯେଉଁ ରହିଛି ମହାକାଳପଡ଼ା ହଉ, ରାଜନଗର ହଉ, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ଚିହ୍ନଟ କରାଯାଇଛି, ଯେଉଁଗୁଡ଼ିକ ସମୁଦ୍ର ପାଖରୁ 1.5 କିଲୋମିଟର ଭିତରେ ରହିଛି। ପାଖାପାଖି 70ରୁ ଉର୍ଦ୍ଧ୍ୱ ଗାଁକୁ ଚିହ୍ନଟ କରାଯାଇଛି ଏବଂ ଯଦି କହିବା ସେଗୁଡ଼ିକ ଅଞ୍ଚଳ ଗୁଡ଼ିକରେ 170ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଏ। ଯେହେତୁ କୋଭିଡ ସମୟ ରହିଛି, ତେଣୁକରି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଆବଶ୍ୟକ ପଡ଼ିଲେ, ତେଣୁକରି ସେଥିପାଇଁ ସେ ଯେଉଁ ଅଞ୍ଚଳରେ ଥିବା ସ୍କୁଲ ଗୁଡ଼ିକ ମଧ୍ୟ, ସମ୍ବନ୍ଧ ସ୍କୁଲ ଗୁଡ଼ିକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଭାବେ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ ସୁଦ୍ଧା। ଏ ନେଇ ବିଭାଗୀୟ ଅଧିକାରୀ ଯେଉଁ ରହିଛନ୍ତି ବ୍ଲକ ସ୍ତରରେ, ସେମାନଙ୍କୁ ମଧ୍ୟ ଏ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ଯେଉଁ ରହିଛନ୍ତି ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏ ନେଇ ବିଭିନ୍ନ ବ୍ଲକ ଅଞ୍ଚଳ ଯେଉଁ ରହିଛି, 2ଟି ଅଞ୍ଚଳ ବିଶେଷ ଭାବରେ ରାଜନଗର, ମହାକାଳପଡ଼ା, ସେ ଅଞ୍ଚଳ ଗସ୍ତ କରି କିଭଳି ଭାବେ ପ୍ରସ୍ତୁତ ଜୋରଦାର କରାଯିବ ଏ ନେଇ ମଧ୍ୟ ବ୍ୟାପକ ଭାବରେ କରାଯାଇଛି। ଏବଂ ଯଦି କହିବା, ଗତକାଲି ମଧ୍ୟ ଫାୟାର ଡିଜି ମଧ୍ୟ କେନ୍ଦ୍ରାପଡ଼ା ଗସ୍ତରେ ଆସିକି ଯୋଉ।
ନିହାତି ଯେଉଁ ହିସାବରେ ଆଲୋଚନା ହୋଇଥିଲା ସେହି ହିସାବରେ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ପ୍ରସ୍ତୁତି ଜୋରସୋରରେ କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯେତିକି ଘନୀଭୂତ ହେଉଛି, ପ୍ରଶାସନିକ ସୁରକ୍ଷା ଏବଂ ସତର୍କତା ସେତିକି ମଜବୁତ ହେବାରେ ଲାଗିଛି। ସମ୍ଭାବ୍ୟ ବାତ୍ୟାର ରୂପରେଖ କ'ଣ ହେବ, ନିର୍ଦ୍ଦିଷ୍ଟ ଭାବେ ତାହା କେଉଁ ଉପକୂଳ ଛୁଇଁବ ତାହା ସ୍ପଷ୍ଟ କରାଯାଇ ନାହିଁ। ତଥାପି ଭଦ୍ରକ ଉପକୂଳରେ ଥିବା ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରି ନିରାପଦ ଆଶ୍ରୟସ୍ଥଳରେ ରଖିବାକୁ ଉପକୂଳରେ 84ଟି ବାତ୍ୟା ଆଶ୍ରୟ କେନ୍ଦ୍ର ସହ 500 ପାଖାପାଖି ସ୍କୁଲ ବ୍ୟବସ୍ଥା କରାଯାଇଛି। ସେହିପରି ଅଗ୍ନିଶମ ବିଭାଗକୁ ଆଲର୍ଟ ରଖାଯାଇଥିବା ବେଳେ ଗତକାଲି ସ୍ଥିତିର ସମୀକ୍ଷା କରିଥିଲେ ରାଜ୍ୟ ଅଗ୍ନିଶମ ଆଇଜି ଅସିତ ପାଣିଗ୍ରାହୀ। ଅଧିକ ଆଲୋଚନା କରିବା, ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ ଯିବା। ତପନ, ବର୍ତ୍ତମାନ ଭଦ୍ରକରେ ପ୍ରସ୍ତୁତି କେମିତି?
ବନ୍ଦିତା, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 3-4 ଦିନ ହେଲା ପ୍ରସ୍ତୁତି ଜୋରଦାର ଚାଲିଛି। ବିଶେଷ କରି ଯଦି ଆମେ କହିବା ଯେ ଚାନ୍ଦବାଲି, ଧାମରା ଏବଂ ବାସୁଦେବପୁର ଅଞ୍ଚଳକୁ ବିଶେଷ ଭାବେ ଫୋକସ୍ କରାଯାଉଛି। ଏଇ ଯେଉଁ ଦୁଇଟି ବ୍ଲକର ପ୍ରାୟ 22ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ଯେଉଁ 84ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ 500ରୁ ଉର୍ଦ୍ଧ୍ୱ ସ୍କୁଲକୁ ମଧ୍ୟ ଚିହ୍ନଟ କରାଯାଇଛି, ଯାହା ଜିଲ୍ଲାପାଳଙ୍କ କହିବା ଅନୁସାରେ ସେଇ ଜାଗାରେ ସେଇ ଯେଉଁ ଇଭାକୁଏଟ୍ ଯେଉଁମାନଙ୍କୁ କରାଯିବ ସେମାନଙ୍କୁ ରଖାଯିବ। ଆମେ ଯଦି କହିବା ଯେ ଏଇ ଯେଉଁ ଅଗ୍ନିଶମ ବିଭାଗ, ଯେ ଭଦ୍ରକ ଜିଲ୍ଲାରେ 9ଟି ଅଗ୍ନିଶମ ବିଭାଗ ଏବଂ ଯେଉଁ ରାଜ୍ୟ ବାହାରୁ ମଧ୍ୟ ଆଉ 12ଟି ଆସିବ ଏବଂ 21ଟି ଆସିବ ବୋଲି ଗତକାଲି ଆଇଜି ଅଗ୍ନିଶମ ବିଭାଗର ଅସିତ ପାଣିଗ୍ରାହୀ ଆସି ଏକ ସମୀକ୍ଷା ବୈଠକ କରିଥିଲେ ଏବଂ ସେ ବିଶେଷ ଭାବେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବା ଅଫିସରମାନଙ୍କୁ ସେ କହିଥିଲେ ଯେ ଏଇ ଯେଉଁ ଇଭାକୁଏଟ୍ କରାଯିବ, କେମିତି ସୁରୁଖୁରୁରେ ଇଭାକୁଏଟ୍ କରାଯିବ, ଲୋକଙ୍କ ଜୀବନହାନି ଯେମିତି ଜିରୋ କାଜୁଆଲିଟି ମଧ୍ୟରେ କରାଯିବ, କୌଣସି ଅସୁବିଧା ନ ହେବ, ସମସ୍ତଙ୍କୁ ଆଣି ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେଠି ରଖାଯିବ। ଆଜି ଆମେ ଯଦି କହିବା ଏଇ ଯେଉଁ ବିଶେଷ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଇଲେକ୍ଟ୍ରିସିଟି ଏବଂ ପାନୀୟ ଜଳ ଉପରେ। ଏ ଯେଉଁ ପାନୀୟ ଜଳ ଉପରେ ଯେଉଁ ଦିଆଯାଇଛି, ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଚାନ୍ଦବାଲି କୁହନ୍ତୁ, ଧାମରା କୁହନ୍ତୁ, ବାସୁଦେବପୁର କୁହନ୍ତୁ ବା ଆରଡ଼ି କୁହନ୍ତୁ, ଏଇ ଲାଇନରେ ଲୁଣା ଅଞ୍ଚଳ, ଯାହାକୁ ପାନୀୟ ଜଳ ବହୁ ଅସୁବିଧାରେ ପଡ଼େ। ସେଥିପାଇଁ RWSSର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ ମଧ୍ୟ କୁହାଯାଇଛି ଯେ ଯୁଦ୍ଧକାଳୀନ ଭିତରେ ଯଦି କୌଣସି ଅସୁବିଧା ହୁଏ ତାହେଲେ ଟ୍ୟାଙ୍କର ମାଧ୍ୟମରେ ଲୋକମାନଙ୍କୁ ପାଣି ଯୋଗାଇ ଦିଆଯିବ ଏବଂ ପାଉଚ ମଧ୍ୟ ଦିଆଯିବ, କୌଣସି ଅସୁବିଧା ନ ହେବ। ଅନ୍ୟ ପକ୍ଷକୁ ଗଲେ ଯେଉଁ କୋଭିଡ ଗାଇଡଲାଇନ ମଧ୍ୟରେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଜ୍ଞାନ ଦାସ ନିଜେ ମନିଟରିଂ କରୁଛନ୍ତି ଏବଂ ସିନିୟର ଅଫିସର ମାନେ ଅଛନ୍ତି ବିଭିନ୍ନ ବ୍ଲକର ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ ଏବଂ କିଛି
ନିହାତି ସବୁ ବିଭାଗ ଏବଂ ସମସ୍ତ ଅଧିକାରୀଙ୍କ ସମନ୍ୱୟରେ କିପରି କାର୍ଯ୍ୟର ସୁପରିଚାଳନା କରାଯାଇପାରିବ, ମୁକାବିଲା କରାଯାଇପାରିବ, ସେ ନେଇକି ପ୍ରସ୍ତୁତି ଜୋରସୋରରେ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ଆଣ୍ଡାମାନ ଉପକୂଳକୁ ଛୁଇଁଲା ମୌସୁମୀ। ଏହାର ପ୍ରଭାବରେ ଆଣ୍ଡାମାନ ଉପକୂଳର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ସେହିପରି କେରଳର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଇଲାକାରେ ବର୍ଷା ଜାରି ରହିଛି। ବର୍ଷାକୁ ନେଇ ତ୍ରିଭେନ୍ଦ୍ରମ, କୋଲାମ, ପାଥାରାମିଆ, ଆଲାପୁଜା ଏବଂ ଇଡୁକି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ମୌସୁମୀ ଆଣ୍ଡାମାନରେ ପହଞ୍ଚି ସାରିଥିବାରୁ ମେ 31 ତାରିଖ ସୁଦ୍ଧା ଏହା କେରଳ ଛୁଇଁବ ବୋଲି ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।